ଦର୍ଶକ ବନ୍ଧୁ, କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାର ମାଟିରେ ଇତିହାସ ସୃଷ୍ଟି କରିଛି। ଦୋସ୍ତ, ଟି-20 ସିରିଜ ପରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଦଳକୁ ମଧ୍ୟ ଓଡିଆଇ ସିରିଜରେ ପରାସ୍ତ କରିଛି। ଏହାପରେ ସାରା ବିଶ୍ୱରୁ କିମ୍ବଦନ୍ତୀ ଏହି ଭାରତୀୟ ଦଳ ଏବଂ ସେମାନଙ୍କ ବିଜୟ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଏବେ କିଏ କ'ଣ କହିଛି, ଆପଣଙ୍କୁ ସବୁକିଛି ଦେଖାଇବୁ ତାର ଭିଡ଼ିଓ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦୋସ୍ତ, ଏହି ସିରିଜର ଶେଷ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ଉଭୟ ଦଳ ଏହି ମ୍ୟାଚ୍ ଜିତିବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଯିଏ ମ୍ୟାଚ୍ ଜିତିବ ସେ ସିରିଜ ମଧ୍ୟ ଜିତିବ। ଭାରତ ଆଶା କରି ପ୍ରବେଶ କରିଥିଲା ଯେ ଟି-20 ଭଳି ଏହା ମଧ୍ୟ ଓଡିଆଇରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବ। ଆଜି ଟି-20 ସିରିଜରେ ପରାଜୟର ପ୍ରତିଶୋଧ ନେବା ଦକ୍ଷିଣ ଆଫ୍ରିକାର ଲକ୍ଷ୍ୟ ଥିଲା। ସେଥିପାଇଁ ଦକ୍ଷିଣ ଆଫ୍ରିକାର ଅଧିନାୟକ ଆଡେନ୍ ମାର୍କ୍ରମ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଭାରତ ବ୍ୟାଟିଂ କରିବାକୁ ବାହାରିଲା, ସେତେବେଳେ ସେ ଏହି ମ୍ୟାଚ୍ରେ ଡେବ୍ୟୁ କରିଥିବା ରଜତ ପାଟିଦାର ଏବଂ ସାଇ ସୁଦର୍ଶନ ମନ୍ଥର ଆରମ୍ଭ କରିଥିଲେ। ରଜତ ପାଟିଦାରଙ୍କ ଡେବ୍ୟୁ ଏତେ ଭଲ ନଥିଲା, କାରଣ ସେ ମାତ୍ର 22 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ସାଇ ସୁଦର୍ଶନ ମଧ୍ୟ କିଛି କରିପାରିନଥିଲେ ଏବଂ ସେ ମଧ୍ୟ 10 ରନ୍ ସ୍କୋର କରିଥିବା ପରେ ପାଭିଲିୟନକୁ ଫେରିଥିଲେ। ଦୋସ୍ତ, ପରେ ସଞ୍ଜୁ ସାମସନ ଆସି ଭଲ ରୂପରେ ଦେଖୁଥିଲେ। ସେ ନିଶ୍ଚିତ ଭାବରେ ଅଧିନାୟକ କେଏଲ୍ ରାହୁଲଙ୍କ ସହିତ ଇନିଂସ ପରିଚାଳନା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେଏଲ୍ ରାହୁଲ ତାଙ୍କୁ ସମର୍ଥନ କରିପାରିନଥିଲେ ଏବଂ 21 ରନ୍ ସ୍କୋର କରିବା ପରେ ରାହୁଲ ଆଉଟ୍ ହୋଇଥିଲେ। ଭାରତ ମାତ୍ର 121 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। କିନ୍ତୁ ସଞ୍ଜୁ ସାମସନ ଗୋଟିଏ ମୁଣ୍ଡରେ ଠିଆ ହୋଇଥିଲେ ଏବଂ ତିଲକ ବର୍ମା ସହ ସେ ଏକ ଭାରତକୁ ଭଲ ରନ୍ ଆଡ଼କୁ ନେଉଥିଲେ। ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ ଚମତ୍କାର ଶତାବ୍ଦୀର ଇନିଂସ ଯୋଗୁଁ ଭାରତ 296 ରନ୍ ସ୍କୋରରେ ପହଞ୍ଚିଥିଲା। ନିମ୍ନ କ୍ରମରେ ରିଙ୍କୁ ସିଂ ମଧ୍ୟ ଭଲ ଫିନିସିଂ କରି 38 ରନ୍ର ଏକ ଭଲ ଭାଗିଦାରୀ କରିଥିଲେ। ଯେତେବେଳେ ଦକ୍ଷିଣ ଆଫ୍ରିକା ଦଳ ବ୍ୟାଟିଂ କରିବାକୁ ଆସିଥିଲା, ଏହି ସ୍କୋରକୁ ଗୋଡ଼ାଇବା ପାଇଁ ବାହାରକୁ ଆସିଥିଲା। ହେଣ୍ଡ୍ରିକ୍ସ ଏବଂ ଟନି ଜର୍ଜିଙ୍କ ଦକ୍ଷିଣ ଆଫ୍ରିକାକୁ ଏକ ଭଲ ଆରମ୍ଭ ପୁଣି ଥରେ କରିଥିଲେ। କିନ୍ତୁ ପରେ ନବମ ଓଭରରେ ଆର୍ଶଦୀପ ସିଂ ରେଜା ହେଣ୍ଡ୍ରିକ୍ସକୁ ବରଖାସ୍ତ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଡୁସେନ ମଧ୍ୟ ଅଧିକ ସମୟ ରହିପାରିଲେ ନାହିଁ ଏବଂ ଅକ୍ଷର ପଟେଲଙ୍କ ଶିକାର ହୋଇଥିଲେ। ଅନ୍ୟପକ୍ଷରେ ଆଡେନ୍ ମାର୍କ୍ରମ 60ରୁ ଅଧିକ ରନ୍ର ସହଭାଗିତା କରିଥିଲେ, କିନ୍ତୁ ୱାଶିଂଟନ ସୁନ୍ଦର ଏଡେନ୍ ମାର୍କ୍ରମଙ୍କୁ 36 ରନ୍ ସ୍କୋରରେ ଆଉଟ୍ କରି ଭାରତକୁ ଦଳକୁ ମ୍ୟାଚ୍କୁ ଫେରାଇ ଆଣିଥିଲେ। ଏହାପରେ ଆଉ କୌଣସି ବି ବ୍ୟାଟ୍ସମ୍ୟାନ୍ କ୍ରିଜ୍ ଉପରେ ଅଧିକ ସମୟ ରହିପାରିଲେ ନାହିଁ। ଅର୍ଶଦୀପ ସିଂ 81 ରନ୍ ସ୍କୋରରେ ଖେଳୁଥିବା ଟନି ଜର୍ଜିଙ୍କୁ ବରଖାସ୍ତ କରିବା ମାତ୍ରେ ଏପରେ ଭାରତ ମ୍ୟାଚ୍ ଜିତିବାକୁ ନିଷ୍ପତ୍ତି ନେଇଥିଲା। ଦୋସ୍ତ, କୌଣସି ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ବଡ଼ ଇନିଂସ ଖେଳିପାରିନଥିଲେ ଏବଂ ଭାରତ ସହଜରେ ଏହି ମ୍ୟାଚ୍କୁ 78 ରନ୍ରେ ଜିତିଥିଲା। ଏହା ସହ ଭାରତ ଏହି ସିରିଜକୁ 2-1ରେ ବିଜୟ ହାସଲ କରିଛି। ତେବେ ବନ୍ଧୁଗଣ, ଭାରତର ଚମତ୍କାର ସିରିଜ ଜିତିବା ପରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଦିଗ୍ଗଜମାନେ ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ତେବେ କିଏ କ'ଣ କହିଲେ, ଆସନ୍ତୁ ଆପଣଙ୍କୁ କହିବା। ସର୍ବପ୍ରଥମେ ଗୌତମ ଗମ୍ଭୀର କଥାବାର୍ତ୍ତା ବେଳେ କହିଥିଲେ ଯେ, ମୁଁ ସର୍ବଦା କହିଛି ଯେ ସଞ୍ଜୁ ସାମସନଙ୍କୁ ଭାରତ ଦଳର ଖେଳିବାର ସୁଯୋଗ ଦିଆଯିବା ଉଚିତ। ଆଜି ସେ ଜଣେ ଶ୍ରେଷ୍ଠ ଶ୍ରେଣୀର ଖେଳାଳି ବୋଲି ପ୍ରମାଣିତ କରିଛନ୍ତି। ଯଦି ସଞ୍ଜୁ ସାମସନ ଆଜି ଏକ ଶତାବ୍ଦୀ ଖେଳିନଥାନ୍ତେ, ତେବେ ଭାରତ ଏହି ବଡ଼ ସ୍କୋର କରିପାରିନଥାନ୍ତା ଏବଂ ଏହି ସିରିଜକୁ ମଧ୍ୟ ବୋଧହୁଏ ହାରିଥାନ୍ତା। ମୋ ମତରେ ଏହି ମ୍ୟାଚ୍ରେ ପ୍ରକୃତ ହିରୋ ହେଉଛନ୍ତି ସଞ୍ଜୁ ସାମସନ। ଭବିଷ୍ୟତରେ ସେ ଏପରି ସୁଯୋଗ ପାଇବାକୁ ଜାରି ରଖିବେ ବୋଲି ମୁଁ ଆଶା କରୁଛି। ଦୋସ୍ତ, ଏପରେ ଶୋଏବ ଅଖତର ମଧ୍ୟ କଥାବାର୍ତ୍ତା ବେଳେ କହିଥିଲେ, ମୁଁ ବହୁତ ଖୁସି ଅଟେ। ସଞ୍ଜୁ ସାମସନ ଆଜି ଏକ ଚମତ୍କାର ଇନିଂସ ଖେଳିଛନ୍ତି, କିନ୍ତୁ ମୋ ମତରେ କେଏଲ୍ ରାହୁଲ ଏହି ସିରିଜକୁ କିପରି ଅଧିନାୟକ କରିଥିଲେ ଏବଂ ବିଶେଷ କରି ଏହି ମ୍ୟାଚ୍ରେ ସେ ପ୍ରଶଂସନୀୟ ଥିଲେ। ଦ୍ୱିତୀୟ ଇନିଂସରେ ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସାହାଯ୍ୟ କରୁଥିଲା ଏବଂ ଯେତେବେଳେ ଟନି ଜର୍ଜି ଏବଂ ଆଡେନ୍ ମାର୍କ୍ରମ ମଧ୍ୟରେ ଭାଗିଦାରିତା ଗଠନ ହୋଇଥିଲା, ସେତେବେଳେ ମ୍ୟାଚ୍ ଆଫ୍ରିକା ସପକ୍ଷରେ ଚାଲି ଯାଉଥିଲା। କିନ୍ତୁ ସେହି ସମୟରେ ଅଧିନାୟକ କେଏଲ୍ ରାହୁଲ ୱାଶିଂଟନ ସୁନ୍ଦରକୁ ଠିକ୍ ସମୟରେ ରଖି ଆଡେନ୍ ମାର୍କ୍ରମଙ୍କ ୱିକେଟ୍ ନେଇଥିଲେ। ପ୍ରକୃତ ମ୍ୟାଚ୍ ସେଠାରୁ ଫେରିଛି। ସେଥିପାଇଁ ମୁଁ ଏହି ମ୍ୟାଚ୍ ପାଇଁ କେଏଲ୍ ରାହୁଲକୁ ଅଧିକ ଶ୍ରେୟ ଦେବାକୁ ଚାହୁଁଛି। ଦୋସ୍ତ, ଏପରେ ଡେଲ୍ ଷ୍ଟେନ୍ କଥାବାର୍ତ୍ତା ବେଳେ କହିଥିଲେ ଯେ, ଯେତେବେଳେ ଏହି ଭାରତୀୟ ଦଳ ଆମ ମାଟିରେ ଖେଳିବାକୁ ଆସିଥିଲା, ଆମେ ଭାବିଥିଲୁ ଏହି ସିରିଜକୁ ଆମେ ଅତି ସହଜରେ ଜିତିଯିବୁ, କାରଣ ଏଥିରେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବଡ଼ ଖେଳାଳି ନଥିଲେ। କିନ୍ତୁ ଏହି ଦଳ ଆମକୁ ଭୁଲ ବୋଲି ପ୍ରମାଣିତ କରିଥିଲା। ପ୍ରଥମେ ସେମାନେ ଟି-20 ସିରିଜରେ ପରାସ୍ତ କରିଥିଲେ ଏବଂ ବର୍ତ୍ତମାନ ଓଡିଆଇରେ ମଧ୍ୟ ଏହି ଦଳ ପରାସ୍ତ କରିବା ଅତ୍ୟନ୍ତ କଷ୍ଟକର ଥିଲା। ଯଦି ଅଭିଜ୍ଞ ଖେଳାଳିମାନେ ଏଥିରେ ଖେଳୁନାହାନ୍ତି, ସେମାନଙ୍କ କଦାପି ହାଲୁକା ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ। ଆଶା କରେ ଆମେ ନିଶ୍ଚିତ ଭାବରେ ଟେଷ୍ଟରେ ଏହି ପରାଜୟର ପ୍ରତିଶୋଧ ନେବୁ। ତେବେ ଦୋସ୍ତ, ଆପଣମାନେ ଏହି ମ୍ୟାଚ୍ ବିଜୟରେ ପ୍ରକୃତ ହିରୋ ବୋଲି କାହାକୁ ଭାବୁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।